ସାଙ୍ଗମାନେ, ଦୁହିଁଙ୍କ ଭିତରେ ଝଗଡ଼ା ହେଲେ ଜଣେ ଚୁପ୍ ହେଇଗଲେ ଆଗକୁ ଆଉ ଝଗଡ଼ା ବଢ଼ିନଥାଏ। କାରଣ ସେ ଚୁପ୍ ହୋଇଥିବା ଲୋକଟି ସମ୍ପର୍କର ମାନେ ଠିକ୍ ବୁଝିଥାଏ। ସେଇଥିପାଇଁ ତ ସେ ସମ୍ପର୍କ ନ ଭାଙ୍ଗୁ ବୋଲି ଚୁପ୍ ରହିଯାଇଥାଏ। ଏ ଦୁନିଆରେ ଯେଉଁ ଲୋକ ଲୁହର ମାନେ ବୁଝିଛି ବା ମୂଲ୍ୟ ବୁଝିଛି, ସେ କେବେ ଆଉ କାହା ଆଖିରେ ଲୁହ ଦେଇପାରିବନି। କାରଣ ଆଖିରେ ଲୁହ ଆସିଲେ କେତେ କଷ୍ଟ ଲାଗେ, ସେ ଭଲ ଭାବେ ବୁଝି ସାରିଛି। ହୁଏତ ଆପଣଙ୍କୁ କଷ୍ଟ ହୋଇପାରେ, କିନ୍ତୁ କଥାଟି ସତ। କିଛି ଲୋକ ଆମ ଜୀବନରେ ଖାଲି ହାତରେ ଆସିଥାନ୍ତି, କିନ୍ତୁ ଯିବାବେଳେ ଜୀବନର ସୁଖ ଶାନ୍ତି ସର୍ବସ୍ୱ ଲୁଟି ନିଅନ୍ତି। କଥାଟି ଆମ ଜୀବନରେ ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନକୁ ବଦଳେଇ ଦିଏ। ଏବଂ ଏହା ଯିଏ ବୁଝିଛି, ଯେତେ ଦୁଃଖ କଷ୍ଟ ଆସିଲେ ସେ କେବେ ଦୁଃଖ କରେନି। ଆପଣମାନେ ବେଳେବେଳେ ଦେଖିଥିବେ, କିଛି ଲୋକ ସବୁବେଳେ ହସୁଥାନ୍ତି, କାହିଁକି ନା ସେମାନେ ଜାଣନ୍ତି କି ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଆଉ ସେଇଥିପାଇଁ ସେମାନେ କାନ୍ଦିବା ଅପେକ୍ଷା ହସିବାକୁ ଅଧିକ ପସନ୍ଦ କରନ୍ତି।